ଡେରାବିଶ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ବିଭିନ୍ନ ବିଭାଗର ସମସ୍ତ ବ୍ଲକସ୍ତରୀୟ ପ୍ରଶାସନିକ ଅଧିକାରୀ ଏକତ୍ରିତ ହୋଇ ଜନଶୁଣାଣି ଶିବିରରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲୋକେ ନିଜର ଅଭିଯୋଗ ଜଣାଇବା ମାତ୍ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀମାନେ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇଥିଲେ। ରାସନ, ଆବାସ, ପାନୀୟ ଜଳ, ରାସ୍ତା, ଆଇନ ଶୃଙ୍ଖଳା ଏହିଭଳି ବିଭିନ୍ନ ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ ଅମୃତ ଋତୁରାଜ। ସରକାରଙ୍କର 5T ଅନ୍ତର୍ଗତ ଏହି ଜନଶୁଣାଣି ଶିବିର ଦ୍ୱାରା ଲୋକେ ଉପକୃତ ହୋଇପାରୁଛନ୍ତି। ଆଜି ମୋଟ 98ଟି ଅଭିଯୋଗର ଶୁଣାଣି ହୋଇଥିଲା। କାର୍ଯ୍ୟକ୍ରମରେ ଡେରାବିଶ ବିଡିଓ ଦାଶରଥୀ ଜେନା, କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପତ, ତହସିଲଦାର ଅକ୍ଷୟ ପରିଡ଼ା, ଡେରାବିଶ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେମିତିକି ଆମର 80ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ଆମେ ରିସିଭ୍ କରିଥିଲୁ, ଯେଉଁଥିରେ କିଛି ବ୍ୟକ୍ତିଗତ ଏବଂ କିଛି ସାମୂହିକ ଥିଲା। ରାସନ କାର୍ଡ଼ ପାଇଁ କିଛି ଆବେଦନ ଆସିଥିଲା, ଯେଉଁମାନଙ୍କର ନାଁ କଟିଯାଇଛି ବା ନାଁ ଆଡ଼ିସନ୍ କରିବା ପାଇଁ, ତ ସେଗୁଡ଼ାକୁ ସବୁ ଆମେ ବି ଆଡ଼୍ କରୁଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବହୁତ ଗୁଡ଼ିଏ ଆସିଥିଲା ଇନକ୍ଲୁଜନ୍ ପାଇଁ, ତ ଯେଉଁଟା ମାନଙ୍କର ଏଲିଜିବୁଲ୍ ଥିବେ, ଲିଷ୍ଟରେ ଭୁଲରେ ଛାଡ଼ି ଯାଇଛି, ତାକୁ ଆମେ ଆଉଥରେ ସମସ୍ତଙ୍କର ପ୍ରପରଲି ଏନକ୍ୱାରି କରିବୁ। ତା ଛଡ଼ା ଡ୍ରେନେଜ୍ ସମସ୍ୟା ପାଇଁ କିଛି ଆସିଥିଲା, ସେଟାକୁ ଆମେ ଏଷ୍ଟିମେଟ୍ କରିବା ପାଇଁ। କିନ୍ତୁ ମୋଟାମୋଟି ଯେଉଁଗୁଡ଼ା ବି ଥିଲା, ଯେଉଁଗୁଡ଼ା ଇମିଡ଼ିଏଟଲି ହେଇପାରିବ, ଆମେ ତାକୁ ଇମିଡ଼ିଏଟଲି କରିବୁ ଏବଂ ଯେଉଁଗୁଡ଼ା ସମୟ ଲାଗିବ, ତାକୁ ଆମେ ନିୟମ ଅନୁସାରେ କରିବୁ।